ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning all friends.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲରେ ରହିଥିବେ। ଜଗନ୍ନାଥଙ୍କ ଦୟାରୁ ମୁଁ ବି ବହୁତ ହି ଭଲରେ ଅଛି। ଆଜି ଆସନ୍ତୁ ସକାଳେ ସକାଳେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମରେ ମୁଁ ବନ୍ଧାକୋବିକୁ ଛୋଟ ଛୋଟ ଏମିତି କାଟି ନେଇଛି। ଆଉ ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରି ନିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଭଲ ଭାବରେ ଛୋଟ ଛୋଟ କରି ପ୍ରଥମରେ କାଟି ନେଇଛି। ଏହାପରେ ମୁଁ ତାକୁ ଭଲ ଭାବରେ ପାଣିରେ ଧୋଇ ନେଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି ବନ୍ଧାକୋବି। ଏଇଠି ମୁଁ ଗୋଟିଏ ପାତ୍ରରେ ଗୋଟେ କପ୍ ବେସନ ନେଇଛି ଆଉ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ମୁଁ ଆଡ଼୍ କରି ନେଇଛି। 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଗୋଟେ ଚାମଚ ଜିରା ଗୁଣ୍ଡ ମୁଁ ଆଡ଼୍ କରିଛି। 1 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଛି। କିଛି ଗରମ ମସଲା ମୁଁ ଆଡ଼୍ କରି ନେଇଛି। ଆଉ 2 ଚାମଚ କର୍ଣ୍ଣଫ୍ଲାୱାରକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ଏଇଠି ମୁଁ ଗୋଟେ ପିଞ୍ଚର ସୋଡ଼ା ଆଡ଼୍ କରି ନେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଅଳ୍ପ ପାଣି ମୁଁ ଆଡ଼୍ କରି ନେଇଛି। ଏହାପରେ କଟା ହୋଇଥିବା ବନ୍ଧାକୋବିକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ଏହାପରେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ସବୁତକ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆମର ବନ୍ଧାକୋବିର ରେସିପିଟି ଆରମ୍ଭ କରିବା। ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବାକୁ ପଡ଼ୁଛି, କାରଣ ଏକାଥରେ ଦେଇଦେଲେ ପୁରା ପାଣିଆ ହେଇଯିବ। ତେଣୁ ଅଳ୍ପ ଅଳ୍ପ ପାଣି ମୁଁ ଆଡ଼୍ କରିଛି, ଏକଦମ ଶୁଖିଲା ଶୁଖିଲା। ଏଠି ମୁଁ ଭଲ ଭାବରେ ମିକ୍ସ କରି ନେଉଛି ସବୁତକ। ପକୋଡ଼ା ଛାଣିବା ପାଇଁ ଟିକେ ବହଳିଆ ରହିବା ନିହାତି ଦରକାର, ତେଣୁ ଭଲ ଭାବରେ ମୁଁ ଏଇଠି ଶୁଖିଲା ଶୁଖିଲା ମିକ୍ସ କରି ନେଉଛି ବନ୍ଧାକୋବିକୁ। ଏଠି ଅଳ୍ପ ସମୟ ପାଇଁ ମୁଁ ଘୋଡ଼େଇ ଦେଇଥିଲି, ଯାହାଫଳରେ କି ବହୁତ ହି କ୍ରିସ୍ପି ଆଉ ଫୁଲିଯିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଇଠି ମୋର ପୁରାପୁରି ଭାବରେ ଦେଖନ୍ତୁ ହେଇଯାଇଛି। ଅଳ୍ପ କିଛି ମୁଁ ଏଇଠି ଛାଣି ନେଉଛି। ବନ୍ଧାକୋବିର ପକୋଡ଼ାକୁ ମୁଁ ଏମିତି ଛାଣି ନେଉଛି, ଏପଟ ସେପଟ କରି ନେଉଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପକୋଡ଼ାକୁ ପୁରାପୁରି ଲୋ ଫ୍ଲେମ୍ରେ ଆମକୁ କୁକ୍ କରିବାର ଅଛି। ଅଳ୍ପ ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ସବୁତକ ଛାଣି ନେଇଛି। ପୁଣି ଆଉ ଥରେ ବାକି ତକକୁ ମୁଁ ଛାଣି ନେଉଛି। ସବୁତକ ପକୋଡ଼ାକୁ ମୁଁ ଏମିତି ଛାଣି ନେଉଛି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଏପଟ ସେପଟ କରିନେଉଛି ଭଲ ଭାବରେ। ଏଠି ମୋର ଦେଖନ୍ତୁ, ବହୁତ ହି କ୍ରିସ୍ପି ଆଉ ପୁରାପୁରି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ମୁଁ ତାକୁ ଏପଟ ସେପଟ କରିନେଉଛି ଧୀରେ ଧୀରେ।
ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ବନ୍ଧାକୋବିର ପକୋଡ଼ା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ଘରେ ଟ୍ରାଏ କରିପାରିବେ। ବହୁତ ହି କ୍ରିସ୍ପି, ୟାମି, ଟେଷ୍ଟିଯୁକ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁତକ ଭଲ ଭାବରେ ଛାଣି ନେଇଛି ପକୋଡ଼ାକୁ। ପୁରାପୁରି ଗୋଲ୍ଡେନ୍ କଲର୍ ହେଇଗଲାଣି ଆମର ପକୋଡ଼ା ସବୁତକ। ଏଇଠି ଦେଖନ୍ତୁ, ମୁଁ ପେପର୍ ପକାଇ ଗୋଟେ ଭଲ ଭାବରେ ମୁଁ ସବୁତକ ଛାଣି ନେଇଛି। ଟମାଟୋ ସସ୍ ସହିତ ଏଇଠି ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବିର ପକୋଡ଼ା। ବହୁତ ହି ଟେଷ୍ଟି ଆଉ ୟାମି, ଖାଇବା ପାଇଁ ପାଟିକୁ ତ ବହୁତ ହି ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଦେଖାହେବି ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।
ମୁଁ ଖାଲି ତୋ ପରି ବାସେ।